ଅଧିକ ସୁଦୃଢ଼ ହେବ ଶ୍ରୀମନ୍ଦିରର ନୀଳଚକ୍ର। ନୀଳଚକ୍ରର କେମିକାଲ ଆନାଲିସିସ୍ ପରେ ଏ ଦିଗରେ ପଦକ୍ଷେପ ନିଆଯିବ। ଆଜି ଶ୍ରୀମନ୍ଦିର ସୁରକ୍ଷା ନେଇ ଅନୁଷ୍ଠିତ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିବା ଏହି ସମୀକ୍ଷା ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ସମେତ ପୂର୍ତ୍ତ ସଚିବ କିଶନ କୁମାର ଏବଂ ଏଏସ୍ଆଇର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଆସନ୍ତା ଜୁଲାଇ 4 ତାରିଖରେ ରଥଯାତ୍ରା ପଡୁଥିବା ବେଳେ 15 ତାରିଖରେ ରହିଛି ବାହୁଡ଼ା ଯାତ୍ରା। ଏହାକୁ ଆଖି ଆଗରେ ରଖି ଏଏସ୍ଆଇ ଜୁଲାଇ 5 ଓ 6 ତାରିଖରେ ଶ୍ରୀମନ୍ଦିର ଭିତରେ ଅନୁଧ୍ୟାନ କରିବା ସହ ଏହାର ମରାମତି କାମ କରିବେ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ସେହିପରି ଶ୍ରୀମନ୍ଦିର ଗର୍ଭଗୃହ, ନାଟମଣ୍ଡପର ଆବଶ୍ୟକୀୟ ମରାମତି ସମେତ ଅନ୍ୟାନ୍ୟ ଜରୁରୀ କାମ ଜୁଲାଇ 14 ତାରିଖ ସନ୍ଧ୍ୟା ସୁଦ୍ଧା ଶେଷ କରାଯିବ ବୋଲି କହିଛନ୍ତି ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ।
45 minutes to clean the Devsnan
And as MC has suggested, the stone
କ'ଣ କ'ଣ କାମ କରାଯିବ? ଏ ବର୍ଷ ରଥଯାତ୍ରା ହେଉଛି ଜୁଲାଇ 4 ତାରିଖରେ ଆଉ ନୀଳାଦ୍ରି ବିଜେ ହେଉଛି 15 ତାରିଖରେ। ତେଣୁ ମାତ୍ର ଆମ ପାଖରେ 4 ତାରିଖରୁ 15 ତାରିଖ ମାତ୍ର 11 ଦିନ ହାତରେ ଅଛି। 11 ଦିନ ଭିତରେ କେଉଁ କେଉଁ କାମ କରାଯିବ ତାର ଆଜି ବିସ୍ତୃତ ତାଲିକା ପ୍ରସ୍ତୁତ କରାଗଲା। କାମ ଉପରେ ଅଛି ନୀଳଚକ୍ର ଏରିଆରେ କ'ଣ ଆଉ ରିଷ୍ଟୋରେସନ୍ କାମ ହେଇପାରେ, ଗର୍ଭଗୃହ ଭିତରେ, ନାଟ୍ୟମଣ୍ଡପ, ଜଗମୋହନ ଆଉ ରୋଷଘର, ଏଇସବୁ କାମ ଗୁଡ଼ା ପୁରା ତାଲିକା ଆମର ପ୍ରସ୍ତୁତ ହେଇଗଲା। ଏ ତାଲିକା ତାଙ୍କୁ ଦେଇଦେଲେ ତାଙ୍କ ପାଖରେ ଏନଫ୍ ଟାଇମ୍ ଅଛି, ସେ ମ୍ୟାଟେରିଆଲ ଗୁଡ଼ାକ ପ୍ରୋକ୍ୟୁର କରିକି ଆଣିବେ।
ASI जब एवर सिंस जब से श्री जगन्नाथ टेम्पल का प्रोटेक्शन किया है, तब से वो काम करता आ रहा है। उसका जो रूटीन इंस्पेक्शन है गर्भगृह का, even the area where ASI normal days में people can not go there and inspect, ये जो 14 डेज है, 5th से लेकर के 13 तक ना, 14 तक, 14 तक में हम लोग उसका इंस्पेक्शन करके whatever necessary is there and whatever requirement is there, ASI will be doing it.